ପରବର୍ତ୍ତୀ ଖବରକୁ ମନ୍ତ୍ରୀଙ୍କ ଗୃହ ପ୍ରବେଶ। ଆଜି କିଛି ନୂଆ ମନ୍ତ୍ରୀ ସଚିବାଳୟ ପ୍ରକୋଷ୍ଠରେ କାମ ଆରମ୍ଭ କରିଛନ୍ତି। ସଚିବାଳୟ ପ୍ରକୋଷ୍ଠକୁ ପ୍ରବେଶ ପୂର୍ବରୁ କିଛି ମନ୍ତ୍ରୀ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ପୂଜାର୍ଚ୍ଚନା କରିଥିଲେ। ସେହିପରି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ନିଜ ପ୍ରକୋଷ୍ଠରେ ପୂଜା କରିଥିଲେ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ସଚିବାଳୟ ଯାଇ ନିଜ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତାକାଲି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ତାଙ୍କର କାମ ଆରମ୍ଭ କରିବେ।
ଆମର ଯେଉଁ ରହିଛି ହିନ୍ଦୁ ସଂସ୍କୃତି, ସେ ଅନୁସାରେ ତ ଆମକୁ ନିଶ୍ଚିତ ଭାବରେ ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ କଲେ, ନୂଆ ଭାବରେ ଗୋଟେ ଘରେ ଆମେ ବସିଲେ କି ରହିଲେ, ପୂଜା ପାଠରେ ତ ରହିଛି ବିଧି ବ୍ୟବସ୍ଥା, ତାହା ହିଁ କଲୁ ଆଉ କ'ଣ।
ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ ଆମର ରୁମ୍ ଠିକ୍ ହେଲା କି ନାହିଁ ଦେଖିବା ପାଇଁ ଆସିଥିଲି। ଆମର ସମର୍ଥକ ଶୁଭେଚ୍ଛୁମାନେ ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ମଧ୍ୟ କହିଥିଲେ ଆପଣ ଆସିବେ ଠିକଣା ସମୟରେ।
ଅଫିସିଆଲି ମୁଁ ରୁମ୍ ନେଲା ପରେ ଆଜି ପ୍ରଥମ ଦିନ କାର୍ଯ୍ୟ ଆରମ୍ଭ କଲି ସେକ୍ରେଟେରିଏଟ୍ରୁ। ତା ପୂର୍ବରୁ ଯେଉଁ ରିଭ୍ୟୁ ମିଟିଂ କରିଥିଲି।